ଆଜି ସକାଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଜମଧର ପଞ୍ଚାୟତ ପଡ଼ିଆଠାରେ ସ୍ଥାନୀୟ ସରପଞ୍ଚ ବାଦଲ ଖୁଣ୍ଟିଆଙ୍କୁ ଦେଖାକରି ଘରକୁ ଫେରୁଥିବା କାଳନ୍ଦୀ ମଲ୍ଲିକଙ୍କୁ କଟୁରୀରେ ହାଣି ହତ୍ୟା କରିଥିଲା ସୁରେନ୍ଦ୍ର ବେହେରା। ତେବେ ଗତ 7 ତାରିଖରେ କାଳନ୍ଦୀଙ୍କୁ ହତ୍ୟା ଧମକ ଦିଆ ହୋଇଥିବା ବେଳେ ଆଜି ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ବାଦଲ ଖୁଣ୍ଟିଆ ଶାସକ ଦଳର ସରପଞ୍ଚ ହୋଇଥିବାରୁ ପୋଲିସ ଏହି ଘଟଣାକୁ ଏଡ଼ାଇବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ତୁରନ୍ତ ସରପଞ୍ଚଙ୍କ ସହ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ଯାଏ ଗାଁ ଲୋକେ ଧାରଣାରେ ବସିବେ ବୋଲି କହିଛନ୍ତି।
ଏଠି ଜମିଦାରୀ ଶାସନ ନୁହେଁ, ଏଠି ଆହୁରି ଭୟଙ୍କର ଶାସନ ଚାଲିଛି। ଯୋଉ ଶାସନକୁ ବନ୍ଦ କରିବା ପାଇଁ ବା ଯୋଉ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଆମେ ଏଠି ଧାରଣା ଦେଇଛୁ। ଆମକୁ ପ୍ରକୃତରେ ନ୍ୟାୟ କେତେ ଦୂର ମିଳିବ? ଆମେ କେବଳ ସରପଞ୍ଚ ନୁହନ୍ତି, ସରପଞ୍ଚ ସହିତ ଯୋଉମାନେ ବୁଲେଟ ଚଢ଼ିକିରି ଯୋଉ ପିଲା ଆକ୍ସିଡେଣ୍ଟ କରିଛି, ସେ ପିଲାକୁ, ଯୁବକକୁ ଆରେଷ୍ଟ କରାଯାଉ। ତା ସହିତ ଯୋଉମାନେ ଥାନା ବାହାରେ ତା ବାପାକୁ ଧମକ ଦେଇଥିଲେ ହତ୍ୟା କରିବୁ ବୋଲି, ସେ ଲୋକମାନେ ଯୋଉମାନେ 8 ଜଣରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ। ତା ସହିତ ସରପଞ୍ଚକୁ ଆରେଷ୍ଟ କରାଯାଉ।
ବାଦଲ ଖୁଣ୍ଟିଆ ବାପାଙ୍କୁ ଡକେଇକି ମର୍ଡର କରିଦେଇଥିଲେ, ସେଇଥିପାଇଁ ଘେରାଉ ନ୍ୟାୟ ଚାହୁଁ, କାହିଁକିନା ଡକେଇଥିଲେ, ସେଇ ଡକେଇ।
ସୂଚନା ଅନୁଯାୟୀ, କାଳନ୍ଦୀ ମଲ୍ଲିକ ନିଜ ସହଯୋଗୀଙ୍କ ସହ ସରପଞ୍ଚଙ୍କ ଘରକୁ ଏକ ଘଟଣାର ସମାଧାନ ଲାଗି ନିଜ ଗାଁ ସ୍ୱପ୍ନେଶ୍ୱରପୁର ଯାଉଥିବା ବେଳେ ହତ୍ୟାକାରୀ ସୁରେନ୍ଦ୍ର ବେହେରା ରାସ୍ତା କଡ଼ରେ କଟୁରୀ ଧରି ଛପି ରହିଥିଲା। ଏହି ସମୟରେ ବାଇକ୍କୁ ଅଟକାଇ ପଛରେ ବସିଥିବା କାଳନ୍ଦୀର ବେକକୁ କଟୁରୀରେ ହାଣି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଅଭିଯୁକ୍ତ ସହ କଟୁରୀକୁ କାବୁ କରିଛି। ଅଭିଯୁକ୍ତ ମାନସିକ ବିକୃତ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଥିବା ପରିବାର ଲୋକ ଓ ପୋଲିସ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ପୋଲିସ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଦେଇଛି।
କହିଲେ କି ଗୋଟେ ହଣା ହାଣି ଦେଇଛନ୍ତି। ଆମେ ଆସି ଦେଖିଲା ବେଳକୁ ଲୋକଟା ପଡ଼ିଛି। ସେ ଲୋକ ତ ଉପରେ ଘର ଉପରେ କଟୁ ଧରି ବୁଲୁଥିଲା। କଟୁ ଧୋଇ ଦେଇକି ଥୋଇଦେଲା। ଦେଇକି ଲୋକ ବୋଲି ଦୌଡ଼ା ଦୌଡ଼ି ପଡ଼ିଲେ। ଡରରେ କେହି ପିଲାମାନେ ସ୍କୁଲ ଗଲେନି, ବନ୍ଦ ହେଇଗଲେ। ତାକୁ ସେ ନେଇକି ଅଟକାଅଟକି କରିବା ପାଇଁ ଆମେ କେହି ଗାଁ ଲୋକ ଛାଡ଼ିଲେନି। ପୋଲିସ ଆସି ପହଞ୍ଚିଲା, କାର୍ଯ୍ୟାନୁଷ୍ଠାନ ଅନୁସାରେ କଲେ ଆଉ।
ବାଦଲ ଖୁଣ୍ଟିଆ, ଜମଧର ସରପଞ୍ଚ ଗୋଟେ ଆସିଥିଲେ, ଡ୍ରାଇଭର ଠିକ୍ ଠାକ୍ କରିବାକୁ ଆସିଥିଲେ। ମୋ ଦେଖା ବି ହେଇଥିଲା ସକାଳେ। ସେ ଗାଡ଼ି କାଲି କେସ୍ ବିଷୟରେ କଥା ହେଲୁ। ମୁଁ ଯାଅ 10ଟା 11ଟା ଭିତରେ ଆମେ ବସିକି ଫାଇନାଲ୍ କରିଦେବା। ଫାଇନାଲ୍ କଲା ଗଲା ଟାଇମ୍ରେ ଏଇ ଅଘଟଣ ଘଟିଛି। ଏହା ଆମ ପଞ୍ଚାୟତରେ ଅଘଟଣ ଯେଉଁଟା ହେଲା ଅତି ନିନ୍ଦଦାୟକ। ଏହା କେବେ ଆଗରୁ ଏମିତି ଗଛ କାଟୁଥିଲା ବୋଲି ଖବର ପାଇଲି। ସେ କ'ଣ ଆଙ୍କ ସହିତ ଯୁକ୍ତି ହେଇଛି କ'ଣ ଆମେ ଜାଣିନୁ। ସେ ପଛଆଡ଼ୁ ଗୋଟେ ଚୋଟ ପକେଇଛି।
Bureau report, Biswabani live.